ଗାଦି କରି ଚାଲ।
जय जवान, जय किसान, जय जवान, जय किसान, जय जवान, जय किसान। इंडियन आर्मी की जय, इंडियन आर्मी की जय।
ଥବ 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 ଚାଲ।
ଚାଲ ଭିତରକେ। ଚାଲ ଭିତରକେ।
ସାର୍, ଆପଣ ପରିଚୟ ଦେଇକରି କହନ୍, ଆଜି ଆପଣକେ ଭବ୍ୟ ସମ୍ବର୍ଦ୍ଧନା ଦେଲେ ଆଉ କେନ୍ ଡ୍ୟୁଟି କରିଥିଲେ ଆଉ କେନ୍ ଡିପାର୍ଟମେଣ୍ଟ ଡ୍ୟୁଟି କରିଥିଲେ?
ମୁଇଁ ଦୀର୍ଘ 20 ବର୍ଷ ହେଲା ଇଣ୍ଡିଆନ୍ ଆର୍ମିରେ ନୌକରି କରିଛି। ଆଉ ମୋର ଡ୍ୟୁଟି J&K ଇଲାକାରେ ଜାଦା, ଜାମ୍ମୁ କାଶ୍ମୀର ଯାହା କୁହନ୍ତି ସର୍ଟକଟ୍ରେ J&K। Jammu କାଶ୍ମୀରରେ ମୁଁ ହର ଜାଗାରେ ଯାଇକରି ଡ୍ୟୁଟି କରିଛି। 2002ରେ ମୁଁ ଭର୍ତ୍ତି ହେଇଥିଲି ଆଉ 2022ରେ ମୁଁ ରିଟାୟାର୍ଡ଼ କରିଛି ଆବି। ଆଉ ଭାରତ ମାତାର ଯେହେତୁ ମୁଁ ଦୀର୍ଘ 20 ବର୍ଷ ହେଲା ସେବା କରି ଆସିଛି, ମୁଁ ବହୁତ ଗର୍ବିତ। ଆଉ ଭବିଷ୍ୟତରେ ମୋତେ ଡକା ବି ଯାଏ ରିଟାୟାର୍ଡ଼ ହେଲା ପରେ, ମୁଁ 100% ଯିବାକୁ ଚେଷ୍ଟା କରୁଛି ଆଉ 100% ଭାରତ ମାତାର ସେବା କରିବି।
ଏତେ ଖୁସିରେ ସମ୍ବର୍ଦ୍ଧନା ଦେଲେ, ଆପଣ କ'ଣ କହିବେ?
ଖୁସିର ମୋର ଗାଁ ମାଟି ପହିଲା, ମୋର ଗାଁକୁ ମୁଁ ପହିଲା ମୁଁ ବହୁତ ତାମାନେ ଗର୍ବ କରେ, ମୁଁ ଏଇ ଗାଁରେ ଜନ୍ମ ହୋଇଛି ବୁଢ଼ୀକୁମନା ମାଟିରେ। ଆଉ ବୁଢ଼ୀକୁମନା, I am proud to you Budhikumna. ଆଉ ଯେହେତୁ ମୋର ଏ ଜନ୍ମସ୍ଥଳ, ମୁଁ ଏଥିଲାଗି ମୋର ସାଙ୍ଗସାଥି ୟା ସମସ୍ତଙ୍କୁ ପ୍ରେମ କରେ ଇଏ ଗାଁରେ, ବୁଢ଼ୀକୁମନାରେ। ଆଉ ଗାଁ ଏଇ ବୁଢ଼ୀକୁମନା ଗାଁରେ ମୁଁ ଜନ୍ମ ହୋଇଥିବାରୁ ମୁଁ ବହୁତ ବହୁତ ଗର୍ବିତ।
ଆଉ ଏଇଠୁ ଏକା ମୋତେ ଯାଇକି ମୁଁ ଭର୍ତ୍ତି ହେଇଥିଲି। ଆଉ ଯାହାଦ୍ୱାରା ମୁଁ ଏଇ ବୁଢ଼ୀକୁମନା ହିସାବରେ ମୁଁ ଆଜି ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେଇକରି ଆଜି ବୁଢ଼ୀକୁମନାର ବି ଇଜ୍ଜତ ରକ୍ଷା କରିଛି ଆଉ ଭାରତର ଗୌରବ ହାସିଲ କରିଛି।
ମାତା କି
ଆର୍ମିରେ ଥିଲେ ଆଉ ଏବେ ଘରକେ ଆସିଲେ, ଆପଣ କେନ୍ତା ଲାଗୁଛି?
ମୋତେ ବେଶୀ ଗର୍ବିତ ଗର୍ବ ଅନୁଭବ କରୁଛେ। ଆରୁ ଜଣେ ମା ଆରୁ ଭାରତ ମାତା ବି ଜଣେ ମା ଏ। ମୁଇଁ ମୋର୍ ପୁଅକେ 20 ବର୍ଷ ଲାଗି ଦେଶ ସେବା ଲାଗି ମୁଇଁ ଛାଡ଼ିଥିଲି ଆର୍ ସେ ସୁରକ୍ଷିତ ଭାବେ ଆସିଛେ ଘରକେ। ଯେନ୍ତାକି ରାମଚନ୍ଦ୍ର କୌଶଲ୍ୟା ମା ଯେନ୍ତା 14 ବର୍ଷ ବନବାସ ଛାଡ଼ିଥିଲେ, ସେ ବାଗି ମୁଇଁ ଜଣେ ମା ମୋର୍ ପୁଅକେ 20 ବର୍ଷ ସେବାର୍ ଲାଗି, ଭାରତ ସେବାର୍ ଲାଗି ମୁଇଁ ପଠେଇଥିଲି। ତେଣୁକରି ମୋର୍ ବେଶୀ ଗର୍ବ। ଆରୁ ଦରକାର ପଡ଼ିଲେ ଯଦି ଯୁଦ୍ଧ ହେବା, ତାର୍ ପରେ ବି ମୁଇଁ ଛାଡ଼ିଦେବାକେ ମୋର୍।
ଥିଲେ ଆଉ ବର୍ତ୍ତମାନ ରିଟାୟାର୍ଡ ହେଲେ।
ଆଜି ମୁଁ ଦେଖିଲି ଯେ ବିରାଟ ପଟୁଆରରେ ସୁଶାନ୍ତ କ୍ଷେତ୍ରୀଙ୍କୁ ଅଣାଗଲା ତାଙ୍କର ଅବସରକାଳୀନ ପରିସମାପ୍ତି ପରେ। ଆର୍ ମୋତେ କାହିଁକି ସାରା ବୁଦ୍ଧିକୁମନା ଆଜ୍ ଗର୍ବରେ ଗର୍ବିତ। ଆଜ୍ ମୋତେ ମନେ ପଡ଼ୁଛେ ଯେ ଗୋଟେ ଶ୍ଲୋକଟେ ମନେ ପଡ଼ୁଛେ, ବରମେକୁ ଗୁଣିପୁତ୍ର ନ ଚ ମୂର୍ଖ ଶତନ୍ନପି ଏକଶ୍ଚନ୍ଦ୍ର ତମହନ୍ତି ନ ଚ ତାରାଗଣରପି। ମୁଁ ଭାବୁଛି ଏ ମୋ ଅଞ୍ଚଳର ସେ ଗୋଟେ ଚନ୍ଦ୍ରମା କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ଭାରତକୁ ସେବା କରିବା, ଦେଶକୁ ସେବା କରିବା କିଛି କମ୍ କଥା ନୁହଁ। ଆଜି ମନେ ପଡ଼େ, ତାଙ୍କ ନାଁକୁ ମୁଁ ଏଲାବୋରେଟ୍ କରିବାକୁ ଚାହେଁ, ସୁଶାନ୍ତ କ୍ଷେତ୍ରୀ। କ୍ଷତ୍ରିୟ ଧର୍ମ ହେଉଛି କ୍ଷତ୍ରିୟତି ଇତି କ୍ଷତ୍ରିୟ। ଯିଏ ନିଜର ଗଡ଼କୁ ରକ୍ଷା କରେ, ସେ ହିଁ କ୍ଷତ୍ରିୟ। ଯଥାର୍ଥରେ ତାଙ୍କର ସେ କ୍ଷତ୍ରିୟ ଟାଇଟିଲଟା ଆଜି ସେ ସାର୍ଥକ ରୂପରେ ପରିଣତ କରିଛନ୍ତି। ଦୀର୍ଘ 20 ବର୍ଷର ଇତିହାସ, ସେ ଅନେକ ଯାଏ ରହି ଦେଶ ମାତୃ ସେବା କରିଛନ୍ତି। କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜି ସେ ଜନନୀ ଏବଂ ଜନ୍ମଭୂମିକୁ ରକ୍ଷା କରିବା ପାଇଁ ଦୀର୍ଘ 20 ବର୍ଷ ଅନେକ ଅକ୍ଳାନ୍ତ ପରିଶ୍ରମ ସେ କରିଛନ୍ତି ନିଜର ଦେଶ ସେବା ପାଇଁ। ଆଉ ମୁଁ ନିଜେ ଗର୍ବିତ ଯେ ମୁଁ ତାଙ୍କ ସଡ଼ୁ।
ଠିକ୍ ଅଛି। ମା, ହଁ, କହୁନ୍ ମା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁକନ୍ୟା କ୍ଷେତ୍ରୀ, ମୁଁ ତାଙ୍କ ସ୍ତ୍ରୀ।
ଆପଣଙ୍କ ସ୍ୱାମୀ କାଣା କାମ କରୁଥିଲେ, ଏବେ ଆସିଲେ, କେନ୍ତା?
ଇଣ୍ଡିଆନ୍ ଆର୍ମିରେ ଥିଲେ। ଦୀର୍ଘ 20 ବର୍ଷ ଧରି ପୁରା ଭାରତ ମାତାର ସେବା କରୁଥିଲେ। ସେ ନିଜ ସ୍ତ୍ରୀ, ପୁଅ, ମାଆଙ୍କୁ ଛାଡ଼ି ଦେଶ ସେବା ଦୀର୍ଘ 20 ବର୍ଷ କରିଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ସେ ଆଜି ଅବସର ନେଇକିନା ନିଜ ଗାଁ ମାଟିକୁ ଫେରିଛନ୍ତି।
ହଁ, ସେ ମା ମାଟି ସେବା କରିଥିଲେ, ଘର ଦୁଆରକେ ଛାଡ଼ିକରି କେନ୍ତା ଲାଗୁଥିଲା ସେତେବେଳେ?
ଘରେ ତ ଆଉ କେହି ଜେଣ୍ଟସ୍ ପର୍ସନ୍ ନୁହନ୍ତି, ତାଙ୍କ ମା, ମୁଁ ଆଉ ମୋ ପୁଅ। କରିବାକୁ ପଡ଼ିଛି, କିନ୍ତୁ ନିଜକୁ ଗର୍ବ ଅନୁଭବ କରିଛି ଯେ ମୁଁ ତାଙ୍କ ପରି ସ୍ୱାମୀ ପାଇଛି, ଯିଏ ଭାରତ ମାତାର ସେବା କରିଛନ୍ତି ଦୀର୍ଘ 20 ବର୍ଷ ଧରି।
ସେ ଯେ ଜାଗାନେ ରହୁଥିଲା, ଜାମ୍ମୁ କାଶ୍ମୀର, ସେ ଜାଗାନେ ଏକା ରହୁଥିଲା ଟିଭି।
ଆଉ ମୁଁ ବହୁତ ଗର୍ବିତ, ମୋ ସାଙ୍ଗ ସୁଶାନ୍ତ କ୍ଷେତ୍ରୀ, ସେ 20 ବର୍ଷ ସେବା କରିକି ସୁରକ୍ଷିତ ଭାବରେ ନିଜ ଘରକୁ ଫେରିଛି। ଆଉ ବଡ଼ କାରଣ ଥିଲା, ତା'ର ଗୋଟେ ବୟସ୍କ ମା ଥିଲେ, ତାଙ୍କୁ ଦେଖା କରିବା ପାଇଁ କେହି ନଥିଲେ। ସେ ସୁରକ୍ଷିତ ଭାବରେ ଫେରିଥିବାରୁ ମୁଁ ବହୁତ ଗର୍ବିତ। ଆଉ ଆମେ ଦୁଇ ଜଣ ପିଲାବେଳଠୁ କ୍ଲାସମେଟ୍, ଗୋଟେ କ୍ଲାସ୍ରେ ପଢ଼ୁଥିଲୁ, ଗୋଟେ ସ୍କୁଲରେ ପଢ଼ୁଥିଲୁ, ଗୋଟେ ବାଟାଲିୟନ୍ ମଧ୍ୟ ଭର୍ତ୍ତି ହେଇଥିଲୁ। କିନ୍ତୁ କିଛି କାରଣବଶତଃ ମୁଁ ଅନ୍ୟ ବ୍ରାଞ୍ଚକୁ ଟ୍ରାନ୍ସଫର୍ ହେଇଗଲି। ତଥାପି ଆମେ ଫୋନ୍ ଯୋଗେ କଥାବାର୍ତ୍ତା ହେଇ ସବୁବେଳେ ଟଚ୍ରେ ରହୁଥିଲୁ। ଆଉ ଏକା ସାଙ୍ଗରେ ଛୁଟି ଯେତେ ସମ୍ଭବ ହେଇପାରୁଥିଲା ଏକା ସାଙ୍ଗରେ ଆମେ।
ବର୍ତ୍ତମାନ ଗାଁ ଯୁବକଙ୍କୁ କ'ଣ ପ୍ରେରଣା ଦେବେ ଆପଣ?
ଆମେ ବହୁତ ପ୍ରାଉଡ଼ଫୁଲ୍ କି ଆମ ଗାଁର, ଆମ ଡିଷ୍ଟ୍ରିକ୍ଟରେ, ଆମ ପଞ୍ଚାୟତର ପ୍ରାୟ ବହୁତ ଯବାନ, 16-17 ଯବାନ। ଆଉ ଆମେ ଯେମିତି ଚେଷ୍ଟା କରିବା ଆଗକୁ ମଧ୍ୟ ଆମ ଗାଁର ମାଟିର ନାଁ ରଖିବେ। ସିଏ ମୋ ସାଙ୍ଗକୁ ମୁଁ କହିବି, ବର୍ତ୍ତମାନ ସେ ତାଙ୍କୁ ଟିକେ ସାହାଯ୍ୟ କରିବ, କେମିତି ତାଙ୍କର ଫିଜିକାଲ୍ ଫିଟନେସ୍ କରିବେ, କେମିତି ରିଟିନ୍ କ'ଣ କ'ଣ ଆସେ ତା ଭିତରେ ସାହାଯ୍ୟ କରିବ ଆଉ ତାଙ୍କୁ ପ୍ରେରିତ କରିବ।
ସୁଶାନ୍ତ କ୍ଷେତ୍ରୀ,
ମୁଁ ଛୋଟ ସମୟରୁ ଗୋଟେ ଚେଷ୍ଟା କରିଥିଲି ମୋ ଫୌଜରେ ଗୋଟେ ଭର୍ତ୍ତି ହେବା, କିନ୍ତୁ ବହୁତ ପରିଶ୍ରମ କଲା ପରେ ଫିର୍ ବି ମୋ ତାମାନେ ଫୌଜରେ ମୋର ଭର୍ତ୍ତି ହେଲା। ମୁଁ ଭର୍ତ୍ତି 28 ସେପ୍ଟେମ୍ବର 2002ରେ ହେଇଥିଲି। ଆଉ ଭର୍ତ୍ତି ହେଲା ପରେ ତାପରେ ମୋତେ ଯାହା।